ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆକୁ। ଆପଣମାନେ ଜାଣିଛନ୍ତି ସିଗ୍ନେଚର୍ ମାରି ଫଟୋ ଭିଡ଼ିଓ ଆପ୍ଲିକେସନ୍ କେମିତି ଲକ୍ କରି ରଖିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, କାହିଁକିନା ଏ ଗୋଟିଏ ସିକ୍ୟୁରିଟି ଆପ୍ଲିକେସନ୍। ତ ଆପଣ ଯଦି ଭଲ ଭାବରେ ନ ଶିଖିବେ ତ ଆପଣଙ୍କର ପ୍ରୋବ୍ଲେମ୍ ହେବ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ଆର ସେଟିଂ ମୁଁ ଆପଣଙ୍କୁ ବୁଝେଇବି। ତ ଆପଣ ପ୍ଲିଜ୍ ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତ ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯାଇ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ଲେ ଷ୍ଟୋର୍ ଓପନ୍ ହେଇଯାଇଛି। ତ ଆପଣ ସର୍ଚ୍ଚ ବାର୍ ଲେଖନ୍ତୁ ମାଇ ଡିଭାଇସ୍ ଲକ୍। ତ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ଟି ଆସିବ, ତ ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା। ତ ଦେଖନ୍ତୁ, ଓପନ୍ କଲେ ଆପଣଙ୍କୁ ଏମିତି ଦେଖାଯିବ। ତ ଆପଣ ଏମିତି ତାକୁ ସ୍ଲାଇଡ଼ିଂ କରନ୍ତୁ ଏବଂ ଗେଟ୍ ଷ୍ଟାର୍ଟେଡ଼କୁ ଲେଖା ହେଇ ତାକୁ କ୍ଲିକ୍ କରନ୍ତୁ ଏବଂ ଏଠି ପରମିସନ୍ ମାଗୁଛି। ତ ଆପଣ ଟର୍ନ ଅନ୍ ଯେଉଁ ଲେଖା ହେଇଛି ସେଠି କ୍ଲିକ୍ କରିଦିଅନ୍ତୁ ଏବଂ ସେ ଆପଣଙ୍କ ସେଟିଂକୁ ନେଇଯିବ ଏବଂ ଆପଣ ମାଇ ଡିଭାଇସ୍ ଲକ୍ ଯେଉଁ ଲେଖା ହେଇଛି ତାକୁ ଏନେବୁଲ୍ କରିଦିଅନ୍ତୁ ଏବଂ ଓକେ କରିଦିଅନ୍ତୁ। ତ ଆପଣ ପୁଣି ସେ ଆପ୍ଲିକେସନ୍ ଫେରି ଆସନ୍ତୁ। ସିଏ ଫାଷ୍ଟ ଆପଣଙ୍କୁ ପିନ୍ ମାଗିବ। ତ ଆପଣ ଏଠି ପିନ୍ ଗୋଟିଏ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ଦେଖିବା ପାଇଁ ମୁଁ 12345 ଦେଉଛି। ତ ଆପଣ ଆପଣଙ୍କ ହିସାବରେ ଆପଣ ଏଠି ପିନ୍ ଦେଇଦିଅନ୍ତୁ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ ଏବଂ ପୁଣି ସେ କନଫର୍ମ ପିନ୍ ମାଗୁଛି। ତ ପୁଣି ଆପଣ 12345 ଆପଣଙ୍କ ହିସାବରେ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ଦେଖିବା ପାଇଁ 12345 ଦେଉଛି ଏବଂ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ପିନ୍ ସେଟ୍ ହେଇଯାଇଛି। ଏଠି ମାଗୁଛି ଆପଣଙ୍କ ଇମେଲ୍ ଆଡ୍ରେସ୍ ଦିଅନ୍ତୁ। ଯଦି ଆପଣଙ୍କ ପାସୱାର୍ଡ଼ ଭୁଲ ହେଇଯିବ, ତ ଆପଣ ଏଠି ଫରଗଟ୍ ପାସୱାର୍ଡ଼ ମାରିଲେ ଆପଣ ଏଠି ସେ ଇମେଲ୍ ଆଇଡ଼ିକି ପଠାଇବ। ତ ଏଠି ଆପଣ ଇମେଲ୍ ID ଦେଇଦିଅନ୍ତୁ। ତ ମୁଁ ଏଠି ମୋ ଇମେଲ୍ ID ଦେଇଦେଉଛି helpinodia@gmail.com ଏବଂ ସେଭ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସେଭ୍ ହେଇଯାଇଛି ଏବଂ ଏ ପେଜ୍ଟି ଓପନ୍ ହେଇଯାଇଛି। ତ ମୁଁ ଆପଣଙ୍କୁ କହୁଛି, ଆପଣ ଆଗେ ସେଟିଂକି ଯାଆନ୍ତୁ ଏବଂ ସେଟିଂକି ଯାଇକରି ପାସୱାର୍ଡ଼ ରିକଭରି ଯେଉଁ ଲେଖା ହେଇଛି, ଫାଷ୍ଟ ଆପଣ କ୍ଲିକ୍ କରନ୍ତୁ। କାହିଁକିନା ଆପଣ ଯଦି ଏଠି ସିକ୍ୟୁରିଟି କୋଶ୍ଚିନ୍ ନଦେବେ, ତ ଆପଣଙ୍କ ଯଦି ଆପଣ ପାସୱାର୍ଡ଼ ଭୁଲି ଯାଆନ୍ତି, ତ ଆପଣଙ୍କୁ ହୋମ୍ ପେଜ୍ରେ ଫରଗଟ୍ ପାସୱାର୍ଡ଼ ଅପସନ୍ ହିଁ ଆସିବନି। ତ ଆପଣ ଏଠି ଆଗେ ସିକ୍ୟୁରିଟି କୋଶ୍ଚିନ୍ ଦେଇଦିଅନ୍ତୁ। ତ ମୁଁ ସିକ୍ୟୁରିଟି କୋଶ୍ଚିନ୍ ଗୋଟେ ଦେଇଦେଉଛି। ମୁଁ କଲର୍ ଲେଖିଦେଉଛି ଆଗେ କୋଶ୍ଚିନ୍ରେ ଏବଂ କଲର୍ ନା ରେଡ଼୍ ଦେଇଦେଉଛି। ତ ଆପଣ ଆପଣଙ୍କର ଫେଭରାଇଟ୍ ସିକ୍ୟୁରିଟି କୋଶ୍ଚିନ୍ ଦେଇଦିଅନ୍ତୁ। ତ ଦେଲା ପରେ ଆପଣ ସେଭ୍ କରିଦିଅନ୍ତୁ। ଆଗେ ସିକ୍ୟୁରିଟି କୋଶ୍ଚିନ୍ ଦିଅନ୍ତୁ ଏବଂ ସେଭ୍ କରିଦିଅନ୍ତୁ। ତ ଆପଣଙ୍କୁ ମୁଁ ଏଠି ଆପଣଙ୍କୁ ଏବେ ବୁଝାଉଛି, ଆପଣଙ୍କୁ ଗୋଟି ଗୋଟି କରି ବୁଝେଇବି। ତ ଆପଣ ପ୍ଲିଜ୍ ଆପଣ ଦେଖନ୍ତୁ। ତ ଫାଷ୍ଟ ଆସିଲା ଲକ୍ ଟାଇପ୍। ତ ଆପଣ ଲକ୍ ଟାଇପ୍ ଆପଣ ଏବେ ପିନ୍ କୋଡ଼୍ ଦେଇଛନ୍ତି, ପାସୱାର୍ଡ଼ ବି ଦେଇପାରିବେ, ଲକ୍ ପାଟର୍ନ ବି ଦେଇପାରିବେ, ସିଗ୍ନେଚର୍ ବି ଦେଇପାରିବେ ଏବଂ ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ସ୍କାନର୍ ଅଛି, ତ ଆପଣ ଫିଙ୍ଗର ପ୍ରିଣ୍ଟ ବି ଦେଇପାରିବେ। ତ ଆପଣ ପିନ୍କୋଡ଼୍ ଦେଇଛନ୍ତି ଏବଂ ଆପଣ ସିଗ୍ନେଚର୍କୁ ଏବେ କ୍ଲିକ୍ କରନ୍ତୁ। ଆମେ ଏବେ ସିଗ୍ନେଚର୍ ଦେବା। ତ ଚାଲନ୍ତୁ ସିଗ୍ନେଚର୍ ଦେବା। ତ ଆପଣ ଏମିତି ଆସିଯିବ। ତ ଆପଣ ଏମିତି ସ୍ଲାଇଡ଼ିଂ କରନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଷ୍ଟାର୍ଟ ଅପସନ୍ ଆସୁଛି, ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣ ସିଗ୍ନେଚର୍, ଆପଣ ଯେଉଁ ସିଗ୍ନେଚର୍, ଆପଣ ସର୍ଟ ସିଗ୍ନେଚର୍ ଏଠି ଆପଣ ଦିଅନ୍ତୁ। ଚାଲନ୍ତୁ, ମୁଁ ଏବେ ମୋ ସିଗ୍ନେଚର୍ ଦେଉଛି। ତ ଏଠି ଆପଣଙ୍କୁ 10 ଥର ଦେବାକୁ ପଡ଼ିବ। ତ ଆପଣ 10 ଥର ଦେଇଦିଅନ୍ତୁ। ତ ମୁଁ ଏବେ ମୋ ସିଗ୍ନେଚର୍ ଦେଇଦେଉଛି। ଆପଣ ବି ଆପଣଙ୍କର ଏମିତି ସର୍ଟ ସିଗ୍ନେଚର୍ ଆପଣ ଏଇଠି ଦେଇଦିଅନ୍ତୁ। ତ ଦେଖନ୍ତୁ, 8 ଥର ହେଇଗଲା, 9 ଥର ହେଇଗଲା ଏବଂ 10 ଥର ହେଇଗଲା। ତ ଆପଣ ଏଠି ଲକ୍ ଟାଇପ୍ ଏବେ ସିଗ୍ନେଚର୍ ରଖିଦେଲେ। ତ ତା ତଳକୁ ଦେଖନ୍ତୁ, ଆଉ ଗୋଟେ ନୂଆ ଅପସନ୍ ଆସିଗଲା, ସିଗ୍ନେଚର୍ ଟ୍ରେସ୍। ତ ଏଇଟା କ'ଣ ଆପଣଙ୍କୁ ମୁଁ ବୁଝାଉଛି। ତ ଆପଣ ସଲିଡ଼ ସିଗ୍ନେଚର୍ ଦେବେ, ତ ଆପଣଙ୍କ ସିଗ୍ନେଚର୍ ଯେମିତି ଦେଇଦେବେ ତ ସେମିତି ହିଁ ଆସିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏବେ ମୁଁ ମାଇ ଡିଭାଇସ୍ ଲକ୍ ମାରିଲି ଏବଂ ଏଠି ସଲିଡ଼ ସିଗ୍ନେଚର୍ ମୁଁ ଏବେ କ୍ଲିକ୍ କରିଛି। ଦେଖନ୍ତୁ, ମୁଁ ଯେମିତି ଏବେ ସିଗ୍ନେଚର୍ ଦେଇଦେଲି, ଏବେ ସେମିତି ଦେବି ଏବଂ ମୁଁ ଦେଖନ୍ତୁ, ଏବେ ଖୋଲିଗଲା। ତ ଆପଣ ଯଦି ଏବେ ଟ୍ରେଲିଂ ଲାଇନ୍ ଦେବେ, ଟ୍ରେଲିଂ ଲାଇନ୍ ମାନେ ଆପଣ ଯେଉଁ ସିଗ୍ନେଚର୍ ଦେବେ ତ ସେ ଲିଭି ଲିଭି ଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏବେ ଦେଖନ୍ତୁ, ମୁଁ ମାଇ ଡିଭାଇସ୍ ଓପନ୍ କଲି। ଦେଖନ୍ତୁ, ମୁଁ ଏବେ ସିଗ୍ନେଚର୍ ମାରିବି, ଦେଖନ୍ତୁ ଲିଭି ଯାଉଛି। ତ ଆପଣ ଏମିତି ଟ୍ରେଲିଂ ଲାଇନ୍ ଦେଲେ ତ ଆପଣ ଏମିତି ସିଗ୍ନେଚର୍ ଦେଇପାରିବେ, ଆଉ ନୋନ୍ ଦେଲେ ଆପଣଙ୍କର ସିଗ୍ନେଚର୍ ଟୋଟାଲ୍ ଦେଖା ହିଁ ଯିବନି। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏବେ ସିଗ୍ନେଚର୍ ମୁଁ ଏବେ କରୁଛି ଏବଂ ଦେଖାଯାଉନି। ଦେଖନ୍ତୁ, ଓପନ୍ ହେଇଗଲା। ତ ଆପଣ ଲକ୍ ଟାଇପ୍ ସିଗ୍ନେଚର୍ ଟ୍ରେସ୍ଟା ଆପଣ ବୁଝିପାରିଲେ। ୟୁନିଭର୍ସାଲ୍ ଅନଲକ୍, ତ ଆପଣ ଯଦି ତାକୁ କ୍ଲିକ୍ କରିବେ ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି ଆପଣଙ୍କର ସବୁ ଅନଲକ୍ ହେଇଯିବ। ତ ଆପଣ ଆକୁ ଅଫ୍ କରି ରଖନ୍ତୁ। ତାପରେ ଇଣ୍ଟ୍ରୁଡର ସେଲ୍ଫି। ତ ଆପଣ ଇଣ୍ଟ୍ରୁଡର ସେଲ୍ଫି କ'ଣ? ଆପଣଙ୍କ ଯଦି ଆପଣଙ୍କ ମୋବାଇଲ ଯିଏ ନିଏ ତ ପାସୱାର୍ଡ଼ କି ପିନ୍ ଭୁଲ ମାରେ, ତ ତା ଫ୍ରଣ୍ଟ କ୍ୟାମେରାରେ ତା ପିକ୍ଚର, ତା ଫଟୋ ଉଠିଯିବ, ଆପଣ ଦେଖିପାରିବେ କିଏ ଆପଣଙ୍କ ମୋବାଇଲରେ ଭୁଲ ପାସୱାର୍ଡ଼ ମାରିଛି। ତ ଭାଇବ୍ରେଟ୍ ଅନ୍ ଟଚ୍, ତ ଆପଣ କେତେବେଳେ କେତେବେଳେ ଆପଣ ଲକ୍ ଫିଟେଇବେ ତ ଆପଣଙ୍କର ଭାଇବ୍ରେଟ୍ ହିଁ ହେବ। ତ ରାଣ୍ଡମ୍ କିବୋର୍ଡ଼ କ'ଣ? ଏ ରାଣ୍ଡମ୍ କିବୋର୍ଡ଼ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ରାଣ୍ଡମ୍ କିବୋର୍ଡ଼ ହେଉଛି, ସେଟାକୁ ମୁଁ ଆପଣଙ୍କୁ ପରେ କହିବି। ତ ଲକ୍ ନ୍ୟୁ ଆପ୍ ହେଲା, ଆପଣ ଏଠି କ୍ଲିକ୍ କଲେ, ଏନେବୁଲ୍ କଲେ, ଆପଣ ଯେଉଁ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବେ ନୂଆ, ତ ସିଏ ଅଟୋମେଟିକ୍ ଆପଣ ଲକ୍ ହେଇଯିବ। ତ ମୁଁ ପାସୱାର୍ଡ଼ ରିକଭରି ଅପସନ୍ ଆପଣଙ୍କୁ ବୁଝେଇ ଦେଇଛି। ଏବଂ hide icon from home screen, ତ ଆପଣ ଯଦି ଆକୁ କ୍ଲିକ୍ କରିବେ ତ ଏଠି ଆପଣ ଏ ଆପ୍ଲିକେସନ୍କୁ ହାଇଡ଼୍ କରିପାରିବେ। ତ ଆପଣ ହାଇଡ଼୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି କରିବେ। ଦେଖନ୍ତୁ, hide icon from home screen, ତାକୁ ଏନେବୁଲ୍ କରିଦିଅନ୍ତୁ। ତ ଏଠି ଦୁଇ ପ୍ରକାର ଆପଣ କରିପାରିବେ। ଗୋଟିଏ, ଆପଣ ବ୍ରାଉଜରକୁ ଯାଇକରି mydevicelock.com/icon_help ମାରିଲେ ଆପଣଙ୍କର ଏ ଆପ୍ଲିକେସନ୍ଟି ଶୋ କରିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋ ଆପ୍ଲିକେସନ୍ ଏବେ ହାଇଡ଼୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି ପୁଣି ତାକୁ ଆଣିପାରିବେ। ତ ଆପଣ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ଅପସନ୍ ଲେଖନ୍ତୁ mydevicelock.com icon_help। ତ ଦେଖନ୍ତୁ, ଏଠି ଆସିଗଲା open my device lock 1, my device lock 2। ତ ଆପଣ ଯେଉଁଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏ ଆପ୍ଲିକେସନ୍ଟି ଆସିଗଲା। ଆପଣ ଏଠି ସିଗ୍ନେଚର୍ ଆପଣଙ୍କର ମାରିଲେ ପୁଣି ଆପଣ ଦେଖନ୍ତୁ ଆପ୍ଲିକେସନ୍ ଓପନ୍ ହେଇଗଲା। ତ ଚାଲନ୍ତୁ ସେଟିଂ ଯିବା, ଆଉ କିଛି ସେଟିଂ ଜାଣିବା। ତ ଆପଣ ଏଠି ଭିଜିବୁଲ୍ କଲେ ଆପଣଙ୍କର ଆପ୍ଲିକେସନ୍ଟି ଆପଣଙ୍କ ଫୋନ୍ରୁ ଗାୟବ ହେଇଯିବ। ତ ମୁଁ ଏବେ ଆକୁ ଅନଭିଜିବୁଲ୍ କରିଦେଉଛି। ତ ଏବେ ଲାଙ୍ଗୁଏଜ୍ ଆପଣ ଏଠି ଲାଙ୍ଗୁଏଜ୍ ଆପଣ ଅଟୋ ସିଲେକ୍ଟ ହେବାକୁ ଛାଡ଼ି ଦିଅନ୍ତୁ, ଆପଣ ଅଟୋ ସିଲେକ୍ଟ ହିଁ ଦିଅନ୍ତୁ। ଆଉ ଅନଇନଷ୍ଟଲ୍ ମାରିଲେ ଆପଣଙ୍କର ଅନଇନଷ୍ଟଲ୍ ହେଇଯିବ। ତ ଚାଲନ୍ତୁ ଏବେ ଜାଣିବା ଆପଣ କେମିତି ଲକ୍ କରିବେ ସିଗ୍ନେଚର୍ ମାରି। ତ ଦେଖନ୍ତୁ, ଏଠି ଆପଣଙ୍କର ଆପଣ ରିସେଣ୍ଟ ଆପ୍ଲିକେସନ୍ ବି ଆପଣ ଏଥିରେ ସିଗ୍ନେଚର୍ ମାରି ଲକ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କଲି ଏବଂ ଏଠି ଲେଖୁଛି enable unlock one app and all app lock my device lock will be unlock। ତ ଆପଣ ଏଠି ଏନେବୁଲ୍ କରିଦିଅନ୍ତୁ ଏବଂ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଏବେ ଆପଣ ଯେଉଁ ଆପ୍ଲିକେସନ୍ ଚାହୁଁଛନ୍ତି, ଆପଣ ସେଇ ଆପ୍ଲିକେସନ୍କୁ ଏବେ ଲକ୍ କରିଦିଅନ୍ତୁ। ତ ମୁଁ ଆପଣ ଦେଖନ୍ତୁ, ମୁଁ ଏଇ ଆପ୍ଲିକେସନ୍ ଲକ୍ କରିଦେଲି। ତ ମୁଁ ଏବେ ଫେରିଯିବି ହୋମ୍ ସ୍କ୍ରିନ୍କି ଏବଂ ମୁଁ ସେଠି ରିସେଣ୍ଟ ଆପ୍ଲିକେସନ୍ ମାରିବି। ଦେଖନ୍ତୁ, ମୁଁ ରିସେଣ୍ଟ ଆପ୍ଲିକେସନ୍ ମାରିଲି। ଦେଖନ୍ତୁ, ମୋର ଏବେ ସିଗ୍ନେଚର୍ ମାଗୁଛି। ତ ଆପଣ ଏମିତି ଦେଖନ୍ତୁ, ମୁଁ ଏବେ ସିଗ୍ନେଚର୍ ଦେଇଦେବି। ତ ଦେଖନ୍ତୁ, ରିସେଣ୍ଟ ଆପ୍ଲିକେସନ୍ ଓପନ୍ ହେଇଗଲା, ହେଇଯାଇଛି। ତ ଆପଣ ଏଠି ଜାଣିଲେ ଆପ୍ଲିକେସନ୍ କେମିତି ଆମେ ସେଭ୍ କରି ରଖିପାରିବା। ତ ଆପଣ ଏବେ ମୁଁ କହିବି ଫଟୋ କେମିତି ସେଭ୍ କରି ରଖିପାରିବା। ତ ଦେଖନ୍ତୁ, ଆପଣ ଥ୍ରୀ ଡଟ୍ ଯେଉଁ ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରନ୍ତୁ ଏବଂ ଫଟୋ ଭାଲଟ୍ ଯେଉଁ ଲେଖା ହେଇଛି ତାକୁ କ୍ଲିକ୍ କରନ୍ତୁ ଏବଂ ଏଠି ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଫାଷ୍ଟ ଏମିତି କରିବାକୁ ପଡ଼ିବ। ତ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଫାଷ୍ଟ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ SD card ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ସିଲେକ୍ଟ SD card ଉପରେ କ୍ଲିକ୍ କରିଦିଅନ୍ତୁ। ତ ସିଏ ଆପଣଙ୍କର ପରମିସନ୍ ନେଇଗଲା। ତ ଆପଣ ଫଟୋ ଭାଲଟକୁ ଯାଆନ୍ତୁ, ଏବେ ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ, ସିଏ ଆପଣଙ୍କ ଗ୍ୟାଲେରୀ ଏବେ ଲୋଡ଼୍ ହେଇଯିବ। ତ ଏଠି ଆପଣ ଆପଣଙ୍କ ଫଟୋ, ଏଠି ଆପଣ ଯେଉଁ ଫଟୋ ଚାହୁଁଛନ୍ତି ତା ଉପରେ କ୍ଲିକ୍ କରନ୍ତୁ ଏବଂ ଲକ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ଫଟୋ ଲକ୍ ହେଇଯିବ। ଦେଖନ୍ତୁ, ଗୋଟେ ମୋ ଫଟୋ ଏବେ ଲକ୍ ହେଇଗଲା। ତ ମୁଁ ଏବେ ଭିଡ଼ିଓ ଗୋଟେ ଆପଣଙ୍କୁ ଦେଖାଉଛି। ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଏଠି ମୋର ଅଲରେଡ଼ି ମୁଁ ଏଠି ଗୋଟେ ଭିଡ଼ିଓ ଲକ୍ କରି ରଖିଛି। ତ ଆପଣ ଯଦି ଆଉ ଲକ୍ କରିବାକୁ ଚାହୁଁଛନ୍ତି, ତ ଏଠି ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଯେଉଁ ଭିଡ଼ିଓ ଚାହୁଁଛନ୍ତି ଆପଣ ସେଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏଇ ଗୋଟେ ଭିଡ଼ିଓ ଲକ୍ କରିବାକୁ ଚାହୁଁଛି। ତ ମୁଁ ତାପରେ ଠିକ୍ ଚିହ୍ନ ମାରିକିରି ଏ ଲକ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ସେ ଲେଖୁଛି, ଏ ଭିଡ଼ିଓଟି ଆପଣ ଲକ୍ କରିବାକୁ ଚାହୁଁଛନ୍ତି, ମୁଭ୍ କରିବାକୁ ଚାହୁଁଛନ୍ତି? ତ ଆପଣ ଓକେ କରିଦିଅନ୍ତୁ ଏବଂ ସେ ଆପଣଙ୍କର ଏ ଆପ୍ଲିକେସନ୍ ମୁଭ୍ ହେଇଯିବ। ତ ଆପଣଙ୍କର ଏଠି ଆପଣ ଏଠି ଲକ୍ କରି ରଖିପାରିବେ। ତ ଆପଣ ଏଠି ଥିମ୍ ବି ଅଛି, ଆପଣ ଏଠି ଥିମ୍ ବି ଆପଣଙ୍କ ହିସାବରେ ଆପଣ ଥିମ୍ ଚେଞ୍ଜ କରିପାରିବେ। ତ ଆପଣ ଦେଖନ୍ତୁ, ମୁଁ ଏଠି ଗୋଟେ ଥିମ୍ ଚେଞ୍ଜ କରିଦେଉଛି। ତ ଏଠି ପ୍ରିଭ୍ୟୁ ମାରିଲେ ଆପଣଙ୍କର ଲକ୍ ସ୍କ୍ରିନ୍ ଏମିତି ଦେଖାଯିବ। ତ ଆପଣ ଏଠି ଥିମ୍ ବି ଚେଞ୍ଜ କରିପାରିବେ। ତ ମୁଁ ଆପଣଙ୍କୁ ସେଟିଂ ଯାଇ ଏବେ ମୁଁ ଆପଣଙ୍କୁ ଦେଖାଉଛି ରାଣ୍ଡମ୍ କିବୋର୍ଡ଼ କ'ଣ। ମୁଁ ଏଇ ଅପସନ୍ଟି ଆପଣଙ୍କୁ କହିନଥିଲି। ତ ଆପଣ ରାଣ୍ଡମ୍ କିବୋର୍ଡ଼ ଆପଣଙ୍କୁ କ'ଣ ମୁଁ ଆପଣଙ୍କୁ କହୁଛି। ତ ରାଣ୍ଡମ୍ କିବୋର୍ଡ଼ ହେଉଛି, ତ ଆପଣ ରାଣ୍ଡମ୍ କିବୋର୍ଡ଼ ମୁଁ ଦେଖାଉଛି ରାଣ୍ଡମ୍ କିବୋର୍ଡ଼ ମାନେ କ'ଣ। ତ ଆପଣ ଦେଖନ୍ତୁ, ପୁଣି ମୁଁ ସେ ଆପ୍ଲିକେସନ୍ ଓପନ୍ କରିବି। ଦେଖନ୍ତୁ, ଏଠି ଏବେ ମୋର ସିଗ୍ନେଚର୍ ମାଗୁଛି। ତ ଆପଣଙ୍କୁ ଦେଖନ୍ତୁ, ଯେଉଁଠି ପିନ୍ ଲେଖା ହେଇଛି, ଦେଖନ୍ତୁ, ତଳକୁ ଦେଖନ୍ତୁ, ଏଠି ପିନ୍ ଦେଇଛି। ତ ଆପଣ ମୁଁ ପିନ୍କୁ କ୍ଲିକ୍ କରିବି। ତ ଦେଖନ୍ତୁ, ଏଠି ଫାଷ୍ଟ 1234 ଥିଲା। ତ ଏଠି ଦେଖନ୍ତୁ, ଏବେ 927543। ତ ଆପଣ ରାଣ୍ଡମ୍ କିବୋର୍ଡ଼ ଅନ୍ କଲେ ତ ଆପଣଙ୍କୁ ଏମିତି ଅଲଗା ଅଲଗା ଦେଖାଯିବ। ତ ଆପଣ 1 ପାଖରେ 2, 2 ପାଖରେ 3 ଏମିତି ଶୋ କରିବ ନାହିଁ। 9 2 ଆପଣ ଏମିତି ମନ ଇଚ୍ଛା ଶୋ କରିବ। ତ ଏଠି ଆପଣ ଯଦି ରାଣ୍ଡମ୍ କିବୋର୍ଡ଼ ଅନ୍ କରିବେ, ତ ଆପଣଙ୍କୁ ଏମିତି କିବୋର୍ଡ଼ ଅଲଗା ଦେଖାଯିବ। ତ ମୁଁ ଏବେ ପାସୱାର୍ଡ଼ ଦେଇଦେଉଛି 12334 5। ଦେଖନ୍ତୁ, ଏବେ ଅନଲକ୍ ହେଇଗଲା। ତ ଆପଣ ଲାଷ୍ଟରେ ମୁଁ କହିବି ଆପଣଙ୍କୁ ଯଦି ପାସୱାର୍ଡ଼ ରିସେଟ୍ କେମିତି କରିବେ। ଆପଣ ଯଦି ପାସୱାର୍ଡ଼ ଭୁଲିଗଲେ, ତ ଆପଣ ରିସେଟ୍ କେମିତି କରିବେ। ତ ପୁଣି ଆପଣ ସେ ଆପ୍ଲିକେସନକୁ ଓପନ୍ କରନ୍ତୁ। ତ ଏଠି ଦେଖନ୍ତୁ, ଏଠି ଆପଣ ଦେଖିପାରିବେ ଗୋଟେ କୋଶ୍ଚିନ୍ ଚିହ୍ନ ଅଛି। ତ ଆପଣ ଯଦି କୋଶ୍ଚିନ୍ ଚିହ୍ନ ଉପରେ କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି ମାଗୁଛି ସିକ୍ୟୁରିଟି କୋଶ୍ଚିନ୍ ଦିଅନ୍ତୁ। ତ ଏଠି ମୁଁ କଲର୍ ଦେଇଦେଲି ଏବଂ ସିକ୍ୟୁରିଟି କୋଶ୍ଚିନ୍ ରେଡ଼୍ ଦେଇଦେଲି। ତ ଆପଣ ଏଠି ରେଡ଼୍ ଦେଇକରି ରିସେଟ୍ ପାସୱାର୍ଡ଼ କଲେ ଆପଣଙ୍କ ରିସେଟ୍ ପାସୱାର୍ଡ଼ ହେଇଯିବ। ଯଦି ଆପଣ ସିକ୍ୟୁରିଟି କୋଶ୍ଚିନ୍ ମନେ ନାହିଁ, ତ ଆପଣ ସିକ୍ୟୁରିଟି ଇମେଲକୁ କ୍ଲିକ୍ କରନ୍ତୁ ଏବଂ ଏଠି ହେଲ୍ପ you Odia ଲେଖା ହେଇଛି। ସେଣ୍ଡ ଦ କୋଡ଼୍ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ଇମେଲ୍ ID ଗୋଟେ କୋଡ଼୍ ଯିବ, ଆପଣ ସେଠି ପାସୱାର୍ଡ଼ ରିସେଟ୍ କରିପାରିବେ। ତ ଆପଣ ଜାଣିଲେ ଆପଣ ସିଗ୍ନେଚର୍ ଦ୍ୱାରା ଆପଣ କେମିତି ଫଟୋ ଭିଡ଼ିଓ ଆପ୍ଲିକେସନରୁ ଆପଣ ଲକ୍ କରି ରଖିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।